ପାକିସ୍ତାନରେ ଘୋର ଅର୍ଥନୈତିକ ସଙ୍କଟ, ଦେବାଳିଆ ହୋଇପଡ଼ିଛି ଇମ୍ରାନ ଖାନ ସରକାର। ସୋସିଆଲ ମିଡିଆରେ ପାକ୍ ପ୍ରଧାନମନ୍ତ୍ରୀଙ୍କୁ ସମାଲୋଚନା କରି ସର୍ବିଆସ୍ଥିତ ପାକ୍ ଦୂତାବାସର ଅଫିସିଆଲ ଟ୍ୱିଟରରେ କିଛି ଏଭଳି ଟ୍ୱିଟ୍ କରାଯାଇଛି। ଏଇଟା କ'ଣ ନୂଆ ପାକିସ୍ତାନ ବୋଲି ଏକ ଭିଡିଓ ଜାରି କରି ପାକିସ୍ତାନ ଦୂତାବାସ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ପ୍ରଶ୍ନ କରିଛନ୍ତି। ଟ୍ୱିଟ୍ରେ ଲେଖାଯାଇଛି, ମହଙ୍ଗା ମାଡ଼ର ପୂର୍ବ ସବୁ ରେକର୍ଡ କାଟି ସାରିଲାଣି ପାକିସ୍ତାନ। କେବେ ଯାଏଁ ପାକ୍ର ସରକାରୀ ଅଧିକାରୀ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ନିକଟରେ ଚୁପ୍ ରହିଥିବେ? 3 ମାସ ହେବ ବିନା ବେତନରେ ଚୁପଚାପ କାମ କରୁଛନ୍ତି। ପିଲାଙ୍କ ସ୍କୁଲ ଫି ଦିଆଯାଇ ନ ପାରିବାରୁ ସେମାନଙ୍କୁ ସ୍କୁଲରେ ଆଉ ପ୍ରବେଶ କରିବାକୁ ଦିଆଯାଉନି। ଟ୍ୱିଟ୍ ପରେ କମେଣ୍ଟରେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଉଦ୍ଦେଶ୍ୟରେ ଲେଖାଯାଇଛି କି, ମୋତେ କ୍ଷମା କରିଦେବ, ମୋ ପାଖରେ କୌଣସି ଉପାୟ ନଥିଲା। ତେବେ ଏହି ଟ୍ୱିଟ୍ ସୋସିଆଲ ମିଡିଆରେ ଏବେ ଭାଇରାଲ ହେଉଛି। ହେଲେ ଏହାର କିଛି ଘଣ୍ଟା ପରେ ପାକିସ୍ତାନ ଦୂତାବାସ ପକ୍ଷରୁ ପୁଣି ଥରେ ଟ୍ୱିଟ୍ କରାଯାଇ ଆକାଉଣ୍ଟ ହ୍ୟାକ୍ ହୋଇଥିବା କୁହାଯାଇଛି।